ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଇଞ୍ଚଡ଼ ଚିଲି ବା ପଣସ ଚିଲିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିବ ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପଣସ ଚିଲି ରେସିପି। ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ, ପଣସ ଚିଲି ପାଇଁ ମୁଁ ଏଠି 200 ଗ୍ରାମର ପଣସ ବା ଇଞ୍ଚଡ଼କୁ କାଟିକି ନେଇଛି। ଛୋଟ ଛୋଟ ଖଣ୍ଡ କରି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ତାକୁ ବର୍ତ୍ତମାନ ଆମେ ବଏଲ୍ କରିକି ତା'ର କଷ ପାଣି ବାହାର କରିନେବା। ସେଥିପାଇଁ ଗୋଟେ କଡ଼େଇ ବସାଇ ଦେଇଥିଲି, 2 ଗ୍ଲାସ୍ ପାଣି ଦେଇ ଦେଇଥିଲି। ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ପାଣି ଟିକେ ଫୁଟିଲା ପରେ ମୁଁ ଏବେ ପଣସକୁ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ହାଫ୍ ବଏଲ୍ ହେଲେ ଆମେ ବାହାର କରିନେବା। ଦେଖନ୍ତୁ, ଏଇଠି ପଣସ ହାଫ୍ ବଏଲ୍ ହେଇଯାଇଛି, ତାକୁ ଛାଣି ନେଇଛି। ଦେଖନ୍ତୁ, ସେଥିରେ ଏବେ ମୁଁ ଅଦା ରସୁଣର ଛେଚା ଦେଇଦେଲି 2 ଚାମଚ। ଏଇଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଗୋଲମରିଚ ପାଉଡ଼ର ବା ହାଫ୍ ଚାମଚର କମ୍ ଦେଇଛି, ଅଳ୍ପ କିଛି ଲଙ୍କାଗୁଣ୍ଡ, ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି ଦେଖନ୍ତୁ। ଆଉ ସୋୟା ସସ୍ ହାଫ୍ ଚାମଚରୁ ବି କମ୍ ଦେଇଛି। ତାପରେ ଏଇଠି ଦେଲି 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 3 ଚାମଚ ମଇଦା। ଏସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ଏବେ ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲି। ସବୁକୁ ଚାଲନ୍ତୁ ମିକ୍ସ କରିନେବା। ମଇଦା କର୍ଣ୍ଣଫ୍ଲୋର୍ ଦ୍ୱାରା ଆମର କୋଟିଂ ଭଲ ଆସିଥାଏ। ଦେଖନ୍ତୁ, ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ଚିଲି ପାଇଁ ମୁଁ ଏଇଠି କ୍ୟାପ୍ସିକମ୍ ନେଇଛି, ପିଆଜକୁ ନେଇଛି, ଟମାଟୋକୁ ନେଇଛି। ଏଇଠି ଗୋଟେ ପିଆଜକୁ ଚପ୍ ଚପ୍ କରିକି କାଟିକି ନେଇଛି, 10-12 କୋଲା ରସୁଣ ନେଇଛି ଚପ୍ ଚପ୍ କରିକି, ଲଙ୍କା ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦାକୁ ଚପ୍ ଚପ୍ କରି କାଟିକି ନେଇଛି, ଆଉ ସୋୟା ସସ୍ ନେଇଛି। ଏଇଠି ଗୋଲମରିଚ powder, tomato sauce, chilli sauce, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇ ବସାଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଗଲାଣି, ଏବେ ସେଥିରେ ପଣସ ଗୁଡ଼ିକ ଦେଇଦେବା ଆଉ ଛାଣି ନେବା ତାକୁ। ଫାଷ୍ଟ ଆମେ ପଣସର ପକୋଡ଼ାଟା ପ୍ରସ୍ତୁତ କରିନେବା ଚିଲି ପାଇଁ। ଦେଖନ୍ତୁ, ପଣସ ପକୋଡ଼ା ଏଇଠି ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିଲି ଷ୍ଟାର୍ଟ କରିବା। ତା ପାଇଁ ସେଇ ସେମ୍ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେଇଛି ବା 1 ଚାମଚ ତେଲ। ତା ଉପରେ ଏବେ କଟା ହେଇ ରଖିଥିବା ବା ଚପ୍ ଚପ୍ କରିକି ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେଲି। ଏଇଟା ଯଦି ପ୍ରଥମରୁ ଆମେ ସବୁକୁ ଚପ୍ ଚପ୍ କରି ପକାଇବା, ଚିଲିଟି ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତାପରେ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି ଦେଖନ୍ତୁ। ତାପରେ ଏବେ ଦେଇଦେବା ବଡ଼ ସାଇଜ୍ରେ କାଟି ରଖିଥିବା, ଏଇଠି 3ଟି ପିଆଜକୁ ମୁଁ କାଟିକି ରଖିଥିଲି ଆଉ ଗୋଟେ ବଡ଼ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ଏସବୁକୁ ଆଡ଼୍ କରିଦେଲି। ଦେଖନ୍ତୁ, ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ଏବେ ଦେଇଦେବା କଟା ହେଇ ରଖିଥିବା ଟମାଟୋ। ଟମାଟୋ ଆପଣମାନେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ହେଇ ଆସିଲାଣି। ତା ଉପରେ ଏବେ ମୁଁ ଦେଇଦେଲି ପଣସ ପକୋଡ଼ା। ସବୁକୁ ମିକ୍ସ କରିନେବା। ଏବେ ଆମେ ସବୁ ସସ୍କୁ ଆଡ଼୍ କରିବା। ଏଇଠି ଟମାଟୋ ସସ୍ ମୁଁ 2 ଚାମଚ ନେଇଥିଲି, ଟମାଟୋ ସସ୍ ଦେଇଦେଲି। ଚିଲି ସସ୍ 1 ଚାମଚ ଦେଇଦେବା। ଏଇଠି ହାଫ୍ ଚାମଚରୁ କମ୍ ବା ଅଳ୍ପ କିଛି ଗୋଲମରିଚ ପାଉଡ଼ର। ତାପରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ପାଣି ମିଶାଇକି ରଖିଥିଲି, ତାକୁ ଆଡ଼୍ କଲି। ଆଉ ଅଳ୍ପ ଟିକେ ସୋୟା ସସ୍ ଆଉ 1 ଚାମଚ ଭିନେଗାର ଦେଇଦେଲି। ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିଲି ଏଠି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ବର୍ତ୍ତମାନ ସର୍ଭ କରିନେବା ପ୍ଲେଟ୍କୁ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର ମଧ୍ୟ କରିଦେବେ। ଆପଣମାନେ ଏହାକୁ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ଇଞ୍ଚଡ଼ ଚିଲି ବା ପଣସ ଚିଲି। ଥରେ ମାତ୍ର ମୋ ପ୍ରୋସେସ୍ରେ ଆପଣମାନେ ପଣସ ଚିଲି ରେଡ଼ି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ପଣସ ଚିଲି।
ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।